ଗତକାଲି ଥିଲା ମହାବିଷୁବ ସଂକ୍ରାନ୍ତି ସହ ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଦିବସ। ଉକ୍ତ ଦିବସରେ ଭାରତର ରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 128ତମ ଜନ୍ମ ଜୟନ୍ତୀ ମହା ଆଡମ୍ବର ସହିତ ପାଳିତ ହୋଇଯାଇଛି। ଏହି ଜୟନ୍ତୀରେ ଧର୍ମଶାଳାର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ ଆମ୍ବେଦକରଙ୍କ ଫାଉଣ୍ଡେସନର ଆୟୋଜକ ଶ୍ରୀଯୁକ୍ତ ନାରାୟଣ ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ସୁରେନ୍ଦ୍ର ମଲ୍ଲିକ, ଅନାମ ମଲ୍ଲିକ ଓ ସତ୍ୟବ୍ରତ ମଲ୍ଲିକ ପ୍ରମୁଖ ଯୋଗଦେଇ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିବା ଦେଖିବାକୁ ମିଳିଛି। ତା ସହିତ ଆମ୍ବେଦକରଙ୍କ ଦେଶ ପ୍ରତି ସଂଘର୍ଷମୟ ଜୀବନ ସମ୍ପର୍କରେ ଆଲୋଚନା ଏବଂ ପରସ୍ପରକୁ ମିଠା ମଧ୍ୟ ଖୁଆଇଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାଠାରେ ମଧ୍ୟ ବାବା ସାହେବଙ୍କର ବାର୍ଷିକ ଉତ୍ସବ ପାଳିତ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ 12 ଗୋଟି ପଞ୍ଚାୟତର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ଓଏସ୍ ପାଇଥିବା ଲେଖାରାମ ଭୋଇ, ସିନ୍ଧେକେଲା ସରପଞ୍ଚ କେତୁ ଥନାପତି, ବଂଶୀଧର ତାଣ୍ଡି, କୁଞ୍ଜବିହାର ସୁନାଙ୍କ ସହ ସିନ୍ଧେକେଲାର ବିଆର୍ ଆମ୍ବେଦକରଙ୍କ କ୍ଲବ ସଭାପତି ଧୀରଜ ମହାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ସମଗ୍ର ରାଜ୍ୟରେ ଆଜି ହନୁମାନ ଜୟନ୍ତୀ ପାଳିତ ହୋଇଛି। ସେହିଭଳି ଭାବରେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଗ୍ରାମରେ ମଧ୍ୟ ହନୁମାନ ଜୟନ୍ତୀ ପାଳିତ କରାଯାଇଛି। ଆସନ୍ତୁ, କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେବା ସିନ୍ଧେକେଲାରୁ।
बोलो सियावर रामचंद्र की। मनोजवं मारुततुल्य वेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं ଶ୍ରୀରାମଦୂତಂ ଶିରସା ନମାମି। ଯୁଗେ ଯୁଗେ କଳିଯୁଗରେ ଯଦି କେହି ଦେବତା ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ, ତେବେ ସେ ହେଲେ ହନୁମାନ। ତାଙ୍କର ଆଶୀର୍ବାଦ ପ୍ରାପ୍ତ ନିମନ୍ତେ, ସିନ୍ଧେକେଲାର ଗ୍ରାମ ସମସ୍ତ ଅଧିବାସୀଙ୍କର ଆଶା ପୂର୍ଣ୍ଣ ନିମନ୍ତେ, ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଆଶା ପୂର୍ଣ୍ଣ ନିମନ୍ତେ ଆମେ ପ୍ରତିବର୍ଷ ଦୀର୍ଘ 19 ବର୍ଷ ହେଲା ଏହି ହନୁମାନ ଜୟନ୍ତୀ ପାଳନ କରି ଆସୁଛୁ। ଆଉ ଆଶା କରୁ ଯେ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତଙ୍କର ମନୋବାଞ୍ଛା ନିଶ୍ଚିତ ରୂପେ ପୂର୍ଣ୍ଣ। ବୋଲୋ ସିୟାବର ରାମଚନ୍ଦ୍ର କି, ବୋଲୋ ଶ୍ରୀ ହନୁମାନ କି।
ଯେନ୍ ହନୁମାନ ଜୟନ୍ତୀ କରୁଛନ୍, ଯେନ୍ ପ୍ରସାଦ ଆଣିକରି ଲୋକ ଖାନା ପିନା ଦଉଛନ୍, ଏ ପ୍ରସାଦ କେନ ହଉଛି? ଆପଣମାନେ କଲେକ୍ସନ୍ କରୁଛନ୍ ନା ବାହାରୁ କେନ ହଉଛି ସେଟା?
ମୁଁ ଚାହିଁବି ଯେ ଏହାର ଉତ୍ତର ଆମ ଦାଦା ଦେବେ।
ଆମର ଅଞ୍ଚଳବାସୀ ଏଇଟା ସବୁ ସହଯୋଗ କରୁଛନ୍ତି। ଆମର ଗାଁର ଯିଏ ଯାହା ଯଥାଶକ୍ତି, ଯିଏ ଯାହା ଦେଇପାରିଲା, ଅନୁଷ୍ଠାନ ଦାନ କରୁଛନ୍ତି। ସେଇ ହିସାବରେ ସବୁ ଆମର ଆୟୋଜନଟା।
ଦୀର୍ଘ କେତେ ବର୍ଷ ହେଲା ଏଇଟା ହନୁମାନ ଜୟନ୍ତୀଟା କରୁଛନ୍ ସିନ୍ଧେକେଲାରେ?
ଆମେ ଏଇଟା ହନୁମାନ ଜୟନ୍ତୀ ଆରମ୍ଭ କରୁଛୁ 2001 ମସିହାରେ।
ଯାଜପୁରରୁ ସୁରେନ୍ଦ୍ର ସାମଲ ଓ ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।